ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଗଣେଶ ପୂଜାକୁ ନେଇ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିନେବା। ପ୍ରଥମ ପ୍ରଶ୍ନ ରହିଛି, ଗଣେଶ ପୂଜା ଆମେ କ'ଣ ପାଇଁ ପାଳନ କରୁ? ଅର୍ଥାତ୍ ଗଣେଶ ପୂଜା କାହିଁକି ପାଳନ କରାଯାଏ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଥାନ୍ତି ଯଦି ଏହି ସମୟ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିବା ପରେ ଏହାର ଉତ୍ତର ଆମେ ଜାଣିନେବା। ତେବେ ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଭଗବାନ ଗଣେଶଙ୍କ ଜନ୍ମଦିନ ମନେ ପକାଇବା ପାଇଁ ଆମେ ଗଣେଶ ପୂଜାକୁ ପାଳନ କରିଥାଉ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପଶୁ ଭଗବାନ ଗଣେଶଙ୍କର ବାହନ ଅଟେ? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିହାତି ଦେଇପାରିବେ। ବଢ଼ିଆ ପ୍ରଶ୍ନଟି ଏବଂ ବହୁତ ସହଜ ପ୍ରଶ୍ନଟି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଏହାର ଉତ୍ତର ନିହାତି କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମୂଷା ବା ମୂଷିକ, ଯାହାକି ପ୍ରଭୁ ଗଣେଶଙ୍କର ବାହନ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗଣେଶଙ୍କର କେତୋଟି ସ୍ତ୍ରୀ ଅଛନ୍ତି? ଗଣେଶଙ୍କର କେତୋଟି ସ୍ତ୍ରୀ ଅଛନ୍ତି? ତେବେ ଆପଣ ଜାଣିଥାନ୍ତି ଯଦି କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ସମୟ ସରିଛି। ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଆପଣ ଜାଣିଥିବେ, ଯାହାକି ଦୁଇଟି ସ୍ତ୍ରୀ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗଣେଶଙ୍କ ଜନ୍ମ କେବେ ହୋଇଥିଲା? ଗଣେଶଙ୍କ ଜନ୍ମ କେବେ ହୋଇଥିଲା? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି ଯଦି କମେଣ୍ଟ ମାଧ୍ୟମରେ ଏହି ସମୟ ଭିତରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା ସମୟ ସରିବା ପରେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କର ଜନ୍ମଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ସତ୍ୟ ଯୁଗରେ ଭଗବାନ ଗଣେଶ କେଉଁ ରୂପରେ ଜନ୍ମ ହୋଇଥିଲେ? ପ୍ରଶ୍ନଟି ଆଉ ଥରେ କହି ରଖିବା, ସତ୍ୟ ଯୁଗରେ ଭଗବାନ ଗଣେଶ କେଉଁ ରୂପରେ ଜନ୍ମ ହୋଇଥିଲେ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କର ମତାମତ ବା ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଜାଣିନେବା ସମୟ ସରିଛି, ଯାହାକି ବିନାୟକ। ସତ୍ୟଯୁଗରେ ଭଗବାନ ଗଣେଶ ବିନାୟକ ରୂପରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କୁ କେଉଁ ଦେବତା ରୂପେ ପୂଜା କରାଯାଏ? ବଢ଼ିଆ ପ୍ରଶ୍ନଟି, ଯାହାକି ଆପଣମାନଙ୍କୁ ଜାଣିବା ଭଳି ପ୍ରଶ୍ନଟି, ଯାହାକି ପ୍ରଶ୍ନ ରହିଲା, ଭଗବାନ ଗଣେଶଙ୍କୁ କେଉଁ ଦେବତା ରୂପେ ପୂଜା କରାଯାଏ? ସମୟ ଚାଲିଛି, ଆପଣଙ୍କର ମତାମତ ନିହାତି କମେଣ୍ଟରେ ରଖିପାରିବେ। ତେବେ ସମୟ ସରିଛି, ଏହାର ଉତ୍ତର ଜାଣିବା, ଯାହାକି ଆଦି ଦେବତା ବା ଅଗ୍ର ପୂଜା କରାଯାଏ, ଆଗ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ପ୍ରଶ୍ନଟି, ଗଣେଶଙ୍କର ପ୍ରତିକୃତି ଭାରତ ଛଡ଼ା ଆଉ କେଉଁଠାରେ ପରିଦୃଶ୍ୟ ହୁଏ? ଅର୍ଥାତ୍ ଭଗବାନ ଗଣେଶଙ୍କୁ ଆମ ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ପୂଜା କରାଯାଏ ବା ତାଙ୍କୁ ଆଗ ପୂଜା କରାଯାଏ? ଜାଣିବା ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ନେପାଳରେ। ତେବେ ଜାଣିଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗଣେଶଙ୍କର କେତୋଟି ପୁଅ ଓ ତାଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ନିହାତି ଜାଣିବା ଭଳି ପ୍ରଶ୍ନଟି, ଯାହାକି ଗଣେଶ ଭଗବାନଙ୍କର କେତୋଟି ପୁତ୍ର ଏବଂ ତାଙ୍କର ନାମ ଜାଣିଥିବେ ଯଦି ଉତ୍ତର ଦେଇପାରିବେ। ଫ୍ରେଣ୍ଡ, ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗଣେଶ ଭଗବାନଙ୍କର ଦୁଇଟି ପୁତ୍ର, ଯାହାକି ଜଣଙ୍କର ନାମ ଶୁଭ ଏବଂ ଆଉ ଜଣଙ୍କର ନାଁ ଲାଭ। ପରବର୍ତ୍ତୀ ପ୍ରଶ୍ନ, କଳି ଯୁଗରେ ଗଣେଶ କେଉଁ ରୂପରେ ଜନ୍ମ ନେଇଛନ୍ତି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଯଦି ପ୍ରଶ୍ନରେ କୌଣସି ସ୍ପେଲିଂ ମିଷ୍ଟେକ୍ ଥାଏ ସରି, ତ ଏହାକୁ ଆଡ଼ଜଷ୍ଟ କରିବେ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି କଳିଯୁଗରେ ଗଣେଶ କେଉଁ ରୂପରେ ଜନ୍ମ ହୋଇଥିଲେ? ଏହାର ସଠିକ୍ ଉତ୍ତର ଧୂମ୍ରକେତୁ ରୂପରେ। ତେବେ ଜାଣିପାରିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦ୍ୱାପର ଯୁଗରେ ଭଗବାନ କେଉଁ ରୂପରେ ପୂଜା ପାଉଥିଲେ? ଦ୍ୱାପର ଯୁଗରେ ଭଗବାନ କେଉଁ ରୂପରେ ପୂଜା ପାଉଥିଲେ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ରଖିବେ। ଫ୍ରେଣ୍ଡ, ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା, ଯାହାକି ଗଣେଶଙ୍କ ରୂପରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।